ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 14/6/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସାଥିରେ ସେତେବେଳେ ଘରକୁ ଯାଇପାରିବ ଯେତେବେଳେ ଏହି ପୁରୁଣା ଦୁନିଆ ପ୍ରତି ଅବିନାଶୀ ବୈରାଗ୍ୟ ଭାବନା ଆସିବ।
ବାବା ଆଜି କହିଛନ୍ତି ଆମେ ଘରକୁ ଯିବା। ଯେମିତି ଲାଗୁଛି ଆମେ ସବୁ ହଷ୍ଟେଲରେ ଥିଲେ ବାବା ଡାକି ଆସନ୍ତି, ଆମେ ଘରକୁ ଯାଆନ୍ତି, ସେମିତି ଏଇ ପୁରୁଣା ଦୁନିଆର ମହାବିନାଶ ହେବ। ତେଣୁ ଆମର କିଛି ସେଥିରେ ଦୁଃଖ ନାହିଁ, କାରଣ ଆମ ପାଇଁ ବହୁତ ସୁନ୍ଦର ଦୁନିଆ ବାବା ତିଆରି କରିଛନ୍ତି। ତେଣୁ ଏବେ ଆମେ ସମସ୍ତେ ଘରକୁ ଯିବା, ତେଣୁକରି ନୂଆ ଦୁନିଆକୁ ପୁଣି ଆସିବା। ତେଣୁ ପୁରୁଣା ଦୁନିଆ ପ୍ରତି ଆମର ବୈରାଗ୍ୟ ଦରକାର।
ଆଜିର ପ୍ରଶ୍ନ ଅଛି, ଭଗବାନ ସମର୍ଥ ହୋଇଥିଲେ ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଥିବା ଯଜ୍ଞରେ ବିଘ୍ନ କାହିଁକି ପଡ଼ୁଛି? ଉତ୍ତରେ ବାବା କହିଲେ, କାହିଁକି ନା ରାବଣ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଯେହେତୁ ତାର ରାଜ୍ୟ ଛଡ଼େଇ ନିଆଯାଉଛି, ତେଣୁ ସେ ନିଶ୍ଚିତ ଭାବରେ ବିଘ୍ନ ପକାଇବ। ଡ୍ରାମା ଅନୁସାରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏହି ଯଜ୍ଞରେ ବାରମ୍ବାର ବିଘ୍ନ ପଡ଼ି ଆସିଛି, ଏବେ ଆଗକୁ ମଧ୍ୟ ପଡ଼ିବ। ଆମେ ପତିତ ଦୁନିଆରୁ ପବିତ୍ର ଦୁନିଆକୁ ସ୍ଥାନାନ୍ତରିତ ହେଉଛେ, ତେଣୁ ନିଶ୍ଚିତ ପତିତ ମନୁଷ୍ୟମାନେ ନିଶ୍ଚୟ ବିଘ୍ନ ପକାଇବେ।
ତେଣୁ ବାବା କହୁଛନ୍ତି, ବାବାଙ୍କର ଇଏ ଯଜ୍ଞ ଭଗବାନ ନିଜେ ସ୍ଥାପନା କରିଛନ୍ତି, କିନ୍ତୁ ଯେହେତୁ ରାବଣର ରାଜ୍ୟ ଏବେ ଚାଲି ଯାଉଛି, ତେଣୁ ରାବଣ ନିଶ୍ଚିତ ରୂପେ ବିଘ୍ନ କରିବ। ତେଣୁ ଆମକୁ ବହୁତ ପାୱାରଫୁଲ୍ ହେବାକୁ ପଡ଼ିବ।
ପିଲାମାନେ ଜାଣିଛନ୍ତି ଦୂରଦେଶର ପଥିକ କାହାକୁ କୁହାଯାଉଛି। ଆତ୍ମା ଜାଣିଛି ମୁଁ ବି ଦୂରଦେଶର ଯାତ୍ରୀ ଅଟେ, ମୋର ଘର ଶାନ୍ତିଧାମ ଅଟେ। ଲୋକମାନେ ଏସବୁ କଥାକୁ ଜାଣିନଥିବାରୁ କିଛି ବି ଜାଣିପାରୁନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ସୃଷ୍ଟି ଚକ୍ରକୁ ମଧ୍ୟ ଜାଣିନାହାନ୍ତି। ଏକଥା ଆତ୍ମା ବୁଝିପାରୁଛି ଯେ ଶିବ ବାବା କହୁଛନ୍ତି, ମୁଁ ଅଳ୍ପ ସମୟ ପାଇଁ ଜୀବାତ୍ମା ହେଉଛି, ତୁମେମାନେ ସ୍ଥାୟୀ ଭାବରେ ଜୀବାତ୍ମା ଅଟ। ମୁଁ କେବଳ ସଙ୍ଗମ ଯୁଗରେ ହିଁ ଅସ୍ଥାୟୀ ଜୀବାତ୍ମା ହେଉଛି, ତାହା ମଧ୍ୟ ତୁମମାନଙ୍କ ଭଳି ଦେହଧାରୀ ହେଉନାହିଁ। ମୁଁ ଏହି ଶରୀର ମାଧ୍ୟମରେ ପ୍ରବେଶ କରୁଛି ନିଜର ପରିଚୟ ଦେବା ପାଇଁ, ନଚେତ୍ ତୁମକୁ ପରିଚୟ କିପରି ମିଳିବ? ବାବା ବୁଝାଉଛନ୍ତି, ଆତ୍ମିକ ପିତା ଜଣେ ହିଁ ଅଟନ୍ତି, ଯାହାଙ୍କୁ ଶିବ ବାବା ଅଥବା ଭଗବାନ କହୁଛନ୍ତି। ଏକଥା ଅନ୍ୟ କେହି ବି ଜାଣିନାହାନ୍ତି।
ଆମେ ସମସ୍ତେ ଆମ ପରମଧାମରେ ଆମର ଘର, ଆମେ ପରାୟା ଦେଶରେ ଅଛନ୍ତି, ବର୍ତ୍ତମାନ ଅଭିନୟ କରୁଛନ୍ତି। ତେଣୁ ପ୍ରକୃତ ଦେଶ ସ୍ୱଦେଶ ହେଉଛି ଶାନ୍ତିଧାମ ଆମର ଘର। ତେଣୁ ଦୂର ଦେଶ ଓ ଦୂର ଦେଶ କେ ମୁସାଫିର। ତେଣୁ ପରମଧାମ କେତେ ଦୂର? ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଠାରୁ ବି ବହୁତ ଉର୍ଦ୍ଧ୍ୱରେ। ତେଣୁ ଆମେ ସେଇ ଦୂର ଦେଶରୁ ଆସିଛନ୍ତି, ଆମେ ମୁସାଫିର, ଆମେ ପଥିକ। ତେଣୁ ଆମେ ଏଠି ଯେଉଁ ଅଭିନୟ କରୁଛନ୍ତି, ଆମେ ପରମଧାମରେ ଥିଲାବେଳେ ଆତ୍ମା ଜ୍ୟୋତିବିନ୍ଦୁ ହେଇକି ଥିଲେ। ଏଇଠି ଯେତେବେଳେ ଆମେ ଅଭିନୟ କରୁଛନ୍ତି, ଏଇ ଜୀବକୋଷରେ ତିଆରି ହେଇଥିବା ଶରୀରରେ ପ୍ରବେଶ କରି ଆମେ ଅଭିନୟ କରୁଛନ୍ତି, ତେଣୁ ଆମେ ଜୀବାତ୍ମା ହେଉଛନ୍ତି। ତେଣୁ ଆଜି ବାବା ଗୋଟେ କଥା କହିଲେ, କିନ୍ତୁ ପରମାତ୍ମା ସେ କେବେ ଜୀବାତ୍ମା ହୁଅନ୍ତି ନାହିଁ। କିନ୍ତୁ ଏଇ ଅନ୍ତ ସମୟରେ ଯେତେବେଳେ ଆମକୁ ଶିକ୍ଷା ଦେବେ, ଆମକୁ ମନୁଷ୍ୟରୁ ଦେବତା ବନେଇବେ, ତେଣୁ ସେ ତାଙ୍କର ପରିଚୟ ଆମକୁ ଦେଉଛନ୍ତି।
ପରିଚୟ
ତେଣୁ ତାଙ୍କ ପରିଚୟ ଦେବା ପାଇଁ ସେ ଟେମ୍ପୋରାରିଲି ଜୀବାତ୍ମା ବନୁଛନ୍ତି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି।
ବଡ଼ରୁ ବଡ଼ ନିୟମ ହେଉଛି ନିଜକୁ ଆତ୍ମା ମନେ କରିବା। ଯେଉଁ ଦୂରଦେଶର ପଥିକ ପତିତ ପାବନ ଭକ୍ତି ମାର୍ଗରେ ସ୍ମରଣ କରୁଛନ୍ତି, ସେହି ରୁହାନି ବାବା ବୁଝାଉଛନ୍ତି ଯେ ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି, କାହାକୁ ବି ଛାଡ଼ି ଦେଇଯିବି ନାହିଁ। ଫେରିବାକୁ ତ ସମସ୍ତଙ୍କୁ ହିଁ ପଡ଼ିବ। ପ୍ରଳୟ ହେବାର ମଧ୍ୟ ନାହିଁ। ଭାରତ ଖଣ୍ଡ ତ ସଦାକାଳ ପାଇଁ ଅକ୍ଷୁଣ୍ଣ ରହିବ।
ତେଣୁ ବାବା ଏବେ ସମସ୍ତଙ୍କୁ ଘରକୁ ନେଇଯିବେ। ତେଣୁ ମୁଁ ସମସ୍ତଙ୍କୁ ନେଇଯିବି, କାହାକୁ ହେଲେ ଛାଡ଼ିବି ନାହିଁ। ତେଣୁ ଆମେ ତ ଘରକୁ ଯିବା, ଗୋଟେ ଆମକୁ ଆମ ଭିତରେ ଗୋଟେ ସମାଜ ଆସିଲା କ'ଣ, ଆମେ ଘରକୁ ଯିବା। ତ ଘରକୁ ଯିବ କିଏ? ଏ ଶରୀର ତ ଯିବ ନାହିଁ, ଆତ୍ମା ଯିବ। ତେଣୁ ବାବାଜୀ କହିଲେ ବାରମ୍ବାର ମୁଁ ଆତ୍ମା, ମୁଁ ଦେହରୁ ଅଲଗା ଆତ୍ମା, ଇଏ ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ।
ବାବା କହୁଛନ୍ତି ଏମିତି କେହି ସାଥିରେ ଯାଇପାରିବେ ନାହିଁ ଯେପର୍ଯ୍ୟନ୍ତ ପୁରୁଣା ଦୁନିଆରୁ ବୈରାଗ୍ୟ ନ ଆସିଛି। ଯଦି ନୂଆ ଘର ତିଆରି ହୋଇଥାଏ, ତେବେ ପୁରୁଣା ଘରଠାରୁ ମଧ୍ୟ ମନ ଛାଡ଼ିଯାଏ। ତୁମେମାନେ ମଧ୍ୟ ଜାଣିଛ, ଏହି ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଏବେ ନୂଆ ଦୁନିଆକୁ ଯିବାକୁ ହେବ। ଯେ ପର୍ଯ୍ୟନ୍ତ ସତୋପ୍ରଧାନ ନ ହେଇଛ, ସେ ପର୍ଯ୍ୟନ୍ତ ସତୋପ୍ରଧାନ ଦେବୀ ଦେବତା ହୋଇପାରିବ ନାହିଁ। ସେଥିପାଇଁ ବାବା ବାରମ୍ବାର ବୁଝାଉଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କରିଚାଲ।
ବାବା ଏବେ କହୁଛନ୍ତି ଯେ ଆମେ ଯେହେତୁ ଆମ ପାଇଁ ନୂଆ ଦୁନିଆ ତିଆରି ହେଉଛି, ତେଣୁ ଏ ପୁରୁଣା ଦୁନିଆ ଠାରୁ ଆମକୁ ବୈରାଗ୍ୟ ବୃତ୍ତି ଧାରଣ କରିବାକୁ ହେବ। ଯେହେତୁ ଇଏ ବିନାଶ ହେଇଯାଉଛି, ଆମେ ଏଥିରେ ଆଉ ଆସକ୍ତି କାହିଁକି ରଖିବା? ଏଥିରେ ଆଉ ମନ ନ ଲଗେଇ ଆମ ମନ ଲଗେଇବା ନୂଆ ଦୁନିଆ ପ୍ରତି, ଆଉ ଘରକୁ ଯିବା ପାଇଁ ଆମେ ରେଡ଼ି ହେବା।
ଏହା ହେଉଛି ଈଶ୍ୱରୀୟ ପରିବାର। ଯଦି କାହାର ବହୁତ ପିଲା ଥାଆନ୍ତି, ତେବେ ତାଙ୍କୁ ବହୁ କୁଟୁମ୍ବୀ କୁହାଯାଏ। ଶିବ ବାବାଙ୍କର ସନ୍ତାନ ଯାହାକି ଏତେ ଗୁଡ଼ିଏ ବିକେ ଭାଇ ଭଉଣୀ ଅଛନ୍ତି, ଏହାକୁ ମଧ୍ୟ ବହୁ କୁଟୁମ୍ବ କୁହାଯିବ। ବ୍ରହ୍ମା କୁମାର କୁମାରୀମାନେ ସମସ୍ତେ ଜାଣିଛନ୍ତି, ଆମେ ବେହଦ ପିତାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି।
ଆମେ ସବୁ ଆମର ବାପା ଜଣେ ଶିବ ବାବା, ଜ୍ୟୋତିର୍ବିନ୍ଦୁ ପରମାତ୍ମା ହେଉଛନ୍ତି ସର୍ବ ଆତ୍ମାର ପିତା ପରମାତ୍ମା। ତେଣୁ ଆମେ ସମସ୍ତେ ଯେତେ ବ୍ରହ୍ମା କୁମାର କୁମାରୀ ସମସ୍ତେ ହେଉଛନ୍ତି ଏକ ଶିବ ବାବାଙ୍କର ସନ୍ତାନ। ତେଣୁ ଆମର ପରିବାର କେତେ? ତେଣୁ ଏ ହେଲା ବହୁ କୁଟୁମ୍ବୀ। ସେଥିପାଇଁ ବାବା କହୁଛନ୍ତି ବହୁ କୁଟୁମ୍ବୀ। ଆଉ ଯେଉଁମାନେ ଦୁନିଆର ଆତ୍ମାମାନେ ସମସ୍ତେ ଭଲେ ପରମାତ୍ମାଙ୍କର ସନ୍ତାନ, କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ପରମାତ୍ମାକୁ ଜାଣିନାହାନ୍ତି, ଏବେ ମୁରଲୀରେ ବି ବାବା କହିଛନ୍ତି ଯେ ଯେଉଁମାନେ ବାବାଙ୍କୁ ଜାଣିନାହାନ୍ତି ସେମାନେ ବାବାଙ୍କର ବଚ୍ଚା ବନିନାହାନ୍ତି।
ବାବା କହୁଛନ୍ତି, ବାଲ ବ୍ରହ୍ମଚାରୀମାନଙ୍କର ବହୁତ ମହିମା ହୋଇଥାଏ। ଯଦି ବିବାହ କରିଦେଲ, ତେବେ ସବୁକିଛି ଅଧା ଅଧା ହୋଇଯାଇଥାଏ। କୁମାରମାନଙ୍କୁ କୁହାଯାଏ, ତୁମକୁ ତ ପବିତ୍ର ରହିବାକୁ ହିଁ ହେବ। ଗୃହସ୍ଥୀମାନଙ୍କୁ କୁହାଯାଏ, ଗୃହସ୍ଥ ବ୍ୟବହାର ରହି କମଳ ପୁଷ୍ପ ସମାନ ରୁହ। ସେମାନଙ୍କୁ ହିଁ କଷ୍ଟ କରିବାକୁ ପଡ଼ିଥାଏ। ବିବାହ ନ କରିବା ଦ୍ୱାରା କୌଣସି ବନ୍ଧନ ଆସିନଥାଏ। କନ୍ୟାମାନଙ୍କୁ ତ ଈଶ୍ୱରୀୟ ପାଠ ପଢ଼ିବାର ଅଛି ଏବଂ ଜ୍ଞାନରେ ବହୁତ ମଜବୁତ ହେବାର ଅଛି। ଛୋଟ ଛୋଟ କୁମାରୀମାନେ ଯିଏକି ନାବାଳିକା ଅଟନ୍ତି, ସେମାନଙ୍କୁ ଆମେ ଏଠାରେ ରଖିପାରିବୁ ନାହିଁ। ସେମାନେ ନିଜ ଘରେ ରହି ଏହି ପାଠ ପଢ଼ିପାରିବେ। ତାଙ୍କର ପିତାମାତା ଯଦି ଯଜ୍ଞକୁ ଆସନ୍ତି, ତେବେ ନାବାଳିକାଙ୍କୁ ମଧ୍ୟ ଏଠାରେ ରଖାଯାଇପାରିବ। ଏହା ତ ସର୍ବଶ୍ରେଷ୍ଠ ବିଦ୍ୟାଳୟ, ସର୍ବଶ୍ରେଷ୍ଠ ପରିବାର ଏବଂ ସର୍ବଶ୍ରେଷ୍ଠ ସତ୍ସଙ୍ଗ ଅଟେ।
ସର୍ବଶ୍ରେଷ୍ଠ ବିଦ୍ୟାଳୟ କାହିଁକି? କାରଣ ଏଠି ପରମାତ୍ମା ଆସି ପାଠ ପଢ଼ାଉଛନ୍ତି, ଆଉ ପରମାତ୍ମା ଆସି ଯେଉଁ ଜ୍ଞାନ ଶୁଣାଉଛନ୍ତି, ସେଇ ଜ୍ଞାନ ଦ୍ୱାରା ଆମେ ମନୁଷ୍ୟରୁ ଦେବତା ବନୁଛନ୍ତି। ଆଉ ଏଇଠି ପାଠ ପଢ଼ିବା ଦ୍ୱାରା ସବୁଠାରୁ ବଡ଼ ସର୍ଭିସ୍ ହେଉଛି ବ୍ରହ୍ମା କୁମାର ବନିବା ବା ବ୍ରହ୍ମା କୁମାରୀ ବନିବା। ତେଣୁ ଆମେ ବିଶ୍ୱ କଲ୍ୟାଣୀ ବନିଲେ, ଇଏ ବହୁତ ବଡ଼ ନୌକରି ମଧ୍ୟ ମିଳିଗଲା। ତେଣୁ ଇଏ ସର୍ବଶ୍ରେଷ୍ଠ ବିଦ୍ୟାଳୟ ମଧ୍ୟ ଆଉ ସର୍ବଶ୍ରେଷ୍ଠ ପରିବାର ମଧ୍ୟ, କାରଣ ଏତେ ସୁନ୍ଦର ପରିବାର ଯେଉଁଠିକି ଆମେ ସମସ୍ତେ କିଏ କେଉଁଠି କିଏ କେଉଁଠି, ଆମେ ଏକ ପିତାଙ୍କର ସନ୍ତାନ ରୂପରେ ଆମେ ରହୁଛନ୍ତି। ଆଉ ସର୍ବଶ୍ରେଷ୍ଠ ପରିବାର, କାରଣ ଏଇଠି ଆମର କୌଣସି ଚିନ୍ତା ନାହିଁ। ଆମର ସ୍ଥାନ ହେଉଛି ଭଗବାନଙ୍କର ଦିଲ ରୂପକ ତଖତ। ବାବା ରବିବାର ମୁରଲୀରେ କହିଲେ, ବାବାଙ୍କର ହୃଦୟ ରୂପକ ସିଂହାସନ ଆମେ ରହିଲେ, ଯେଉଁଠିକି ଆମେ ବେଫିକର ବାଦଶାହ। ତାହେଲେ ଏଭଳି ପରିବାର, ଏମିତି ଦୁନିଆରେ କେଉଁଠି ପରିବାର ଅଛି ଯେଉଁଠିକି ଫିକର ନାହିଁ, ଚିନ୍ତା ନାହିଁ, ଭୟ ନାହିଁ? କିନ୍ତୁ ଆମେ ଏଭଳି ଏକ ପରିବାରରେ ଅଛନ୍ତି ଯେଉଁଠି ଚିନ୍ତା ନାହିଁ, ଭୟ ନାହିଁ, ଦୁଃଖ ନାହିଁ। ତା ସହିତ ବାବା କହିଲେ ବହୁତ ସୁନ୍ଦର ସତ୍ସଙ୍ଗ ମଧ୍ୟ, କାରଣ ସତ୍ ପିତାଙ୍କର ସଙ୍ଗ, ଆମେ ଯେଉଁ ମୁରଲୀ ପଢ଼ୁଛନ୍ତି ସବୁଦିନେ, ଏଇ ମୁରଲୀର ସଙ୍ଗ ଆମକୁ ପୁରା କ'ଣ ମିଳୁଛି? ଏଇ ସଙ୍ଗ ଦ୍ୱାରା ଅତୀନ୍ଦ୍ରିୟ ସୁଖ ମିଳୁଛି। ତେଣୁ ବାବା କହିଲେ ତୁମେ ବାଲ ବ୍ରହ୍ମଚାରୀମାନଙ୍କର ବହୁତ ମହିମା ଅଛି, କାରଣ ଏବେ ଏମିତି ବି ଯଦି ଆମେ ଦେଖିବା, ଲୌକିକରେ ଯେଉଁମାନେ ପାଠ ପଢ଼ିଥାନ୍ତି ବ୍ରହ୍ମଚାରୀ ସମୟରେ ହିଁ ପଢ଼ିଥାନ୍ତି, ବ୍ୟାଚଲର ସମୟରେ ହିଁ ପଢ଼ିଥାନ୍ତି। ପାଠ ପଢ଼ି ସାରିଲା ପରେ ତାପରେ ମ୍ୟାରେଜ୍ କରିଥାନ୍ତି। ତେଣୁ ବାବାଜୀ କହୁଛନ୍ତି ଆମେ ତ ଏଇ ସବୁଠାରୁ ବଡ଼ ପଢ଼ାଇ, ବଡ଼ ଲକ୍ଷ୍ୟ ଆମର, ତେଣୁ ଏବେ ଆମେ କାହିଁକି ଆଉ ବନ୍ଧନରେ ବାନ୍ଧି ହେବା? ତେଣୁ ଖାସ କରି କୁମାରୀମାନଙ୍କୁ କହିଛନ୍ତି ବନ୍ଧନରେ କାହିଁକି ବାନ୍ଧି ହେବେ? ତେଣୁ ଏଭଳି ସେବା କରିବା ଆଉ ଉଚ୍ଚ ପଦର ଅଧିକାରୀ ହେବା ବହୁତ ଫାଇଦା ଅଛି। ଏମିତି ଛୋଟ ଛୋଟ କନ୍ୟାମାନେ ବି ଯେଉଁମାନଙ୍କ ପିତାମାତା ଜ୍ଞାନରେ ଚାଲୁଥିବେ, ସେମାନେ ବି ଆସିକି ଯଜ୍ଞରେ ବି ରହିପାରିବେ।
ଗାୟନ ମଧ୍ୟ କରୁଛନ୍ତି, ଚଢ଼ତି କଳା ତେରେ ଭାନେ ସର୍ବକା ଭଲା। ଅର୍ଥାତ୍ ଭାରତର ଯେତେବେଳେ ଉତ୍ଥାନ ହୋଇଥାଏ, ସେତେବେଳେ ସମସ୍ତଙ୍କର କଲ୍ୟାଣ ହୁଏ। ଏବେ ତୁମେ ଜାଣିଛ, ଆମର ଏବେ ଉତ୍ଥାନର ସମୟ।
ଆମେ ଆମର ସୁଖଧାମକୁ ଚାଲିଯିବା। ପୁଣି ଆମେ ସେଠାରୁ ତଳକୁ କିପରି ଖସୁଛୁ, 84 ଜନ୍ମ କିପରି ନେଉଛୁ, ଏହି ସମସ୍ତ ଜ୍ଞାନ ତମ ବୁଦ୍ଧିରେ ଅଛି।
ଏବେ ଚଢ଼ତି କଳାର ସମୟ। ତେଣୁ ପରମାତ୍ମା ଯେତେବେଳେ ଆସିଲେ, ଆମେ ଆତ୍ମାର ଅନୁଭୂତି କଲେ, ଆମେ ପରମାତ୍ମାଙ୍କ ସନ୍ତାନ, ଶାନ୍ତିଧାମକୁ ମନେ ପକେଇଲେ, ସୁଖଧାମକୁ ମନେ ପକେଇଲେ, ବାସ୍ ଚଢ଼ତି କଳା ହେଲା। ମୁଁ ଆତ୍ମା, ଏ ଦେହଠାରୁ ଭିନ୍ନ ଏକ ଆତ୍ମା, ଚଢ଼ତି କଳା ହେଲା। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ଚଢ଼ତି କଳା ହେଲା। ତେଣୁ ଆତ୍ମା ପରମାତ୍ମା ସମ୍ବନ୍ଧୀୟ ବା ବାବା ଯେଉଁ କହନ୍ତି ABCD, ଏ ଆତ୍ମା, ବି ବାବା, ସି ହେଉଛି ବାବା ଆଉ ଆତ୍ମା ଭିତରେ ଯେଉଁ ସମ୍ବନ୍ଧ, ଡି ହେଉଛି ଡ୍ରାମାର କର୍ମ ସିଦ୍ଧାନ୍ତ। ଆମେ ଯଦି ଏଇ ଜ୍ଞାନକୁ ବୁଦ୍ଧିରେ ଚିନ୍ତନ କଲେ, ତାହେଲେ ମଧ୍ୟ ଚଢ଼ତି କଳା। ଆମେ ଯେତେ ଥର ପରମଧାମକୁ ଯିବା, ଚଢ଼ତି କଳା। ତେଣୁକରି ବାବା କହୁଛନ୍ତି, ଆମେ ଆଉ ଉତ୍ତରତି କଳାକୁ ଆସିବା ନାହିଁ, ଏ ଦେହ ଭାନର ମିଟିକୁ ଆସିବା ନାହିଁ।
ଆମର ସମସ୍ତ ଦୁଃଖ ଦୂର କରି ଅଭିଶାପକୁ ସମାପ୍ତ କରି ସମ୍ପତ୍ତି ଦେବା ପାଇଁ ବାବା ଆସିଛନ୍ତି। ରାବଣର ଅଭିଶାପରେ ସମସ୍ତଙ୍କୁ ଦୁଃଖ ମିଳୁଛି। ତେଣୁ ଏବେ ବାବାଙ୍କୁ ତାଙ୍କର ସମ୍ପତ୍ତିକୁ ସ୍ମରଣ କରିବାର ଅଛି। ତୁମେ ଜାଣିଛ ଯେ ଆମେ ସୂର୍ଯ୍ୟବଂଶୀ ହିଁ ଭାରତରେ ରାଜ୍ୟ କରିଥିଲେ।
ତେଣୁ ଆମେ ସୂର୍ଯ୍ୟବଂଶୀ ହେବା ପାଇଁ ବାବାଙ୍କୁ ଆମେ ମନେ ପକେଇକି ଆମେ ଉଚ୍ଚ ପଦର ଅଧିକାରୀ ହେବା ଉଚିତ। ଆଉ ଅଭିଶାପ ଆମେ ଆଉ ପାଇବାନି। ଯେମିତି ଆମେ ଯଦି ଏବେ ବି ଦେହ ଅଭିମାନରେ ଆସିବା, ପୁଣି ରାବଣ ପାଖରୁ ଅଭିଶାପ ମିଳିବ। ଅଭିଶାପ ମାନେ ଦୁଃଖ ମିଳିବ।
ଯେଉଁମାନେ 84 ଜନ୍ମର ଚକ୍ର ଲଗାଇ ନଥିବେ, ସେମାନେ ନା ନିଜେ ଧାରଣା କରିବେ, ନା କାହାକୁ ଧାରଣ କରାଇ ପାରିବେ। ତେଣୁ ସେମାନଙ୍କ ପାଇଁ ବୁଝିବାକୁ ହେବ ଯେ ଏମାନେ 84 ଜନ୍ମ ନେଇନାହାନ୍ତି, ଇଏ ଡେରିରେ ଜନ୍ମ ନେଇଛନ୍ତି, ସ୍ୱର୍ଗ ଦୁନିଆରେ ଆସୁନାହାନ୍ତି। ସ୍ୱର୍ଗର ଆରମ୍ଭରୁ ଜନ୍ମ ନେବା ଭଲ କଥା ନା। ନୂଆ ଘରେ ପ୍ରଥମେ ନିଜେ ରହିଥାନ୍ତି, ତାପରେ ଭଡ଼ା ଲଗାଇଥାନ୍ତି। ତେବେ ଏହା ତ ସେକେଣ୍ଡ ହ୍ୟାଣ୍ଡ ଅର୍ଥାତ୍ ପୁରୁଣା ହେଇଗଲା ନା। ସତ୍ୟଯୁଗ ହେଲା ନୂଆ ଦୁନିଆ, ତ୍ରେତାକୁ ସେକେଣ୍ଡ ହ୍ୟାଣ୍ଡ କୁହାଯିବ। ତେଣୁ ଏବେ ବୁଦ୍ଧିରେ ଆସୁଛି ଆମେ ସ୍ୱର୍ଗ ଦୁନିଆକୁ ଯିବା, ପୁରୁଷାର୍ଥ କରିବାକୁ ହେବ। ପ୍ରଜା ମଧ୍ୟ ପ୍ରସ୍ତୁତ ହୋଇ ଚାଲିବେ। ତତ୍ସହିତ ଆମକୁ ଜଣା ମଧ୍ୟ ପଡ଼ିବ ଯେ ମାଳାରେ କେଉଁମାନେ ସବୁ ଗୁନ୍ଥା ହୋଇପାରିବେ।
ତେଣୁ ବାବା ଯେଉଁ ନୂଆ ଦୁନିଆ ତିଆରି କରୁଛନ୍ତି, ସେ ନୂଆ ଦୁନିଆକୁ ଆମକୁ ତ ଆସିବାକୁ ଇଚ୍ଛା ହେବ ନା। ତ ନୂଆ ଘର ତିଆରି ପରେ ନିଜେ ରହିବା ନା ଆଗେ ଭଡ଼ା ଦେବା? ନିଜେ ରହିବା। ଠିକ୍ ସେମିତି ବାବା ଯେଉଁ ନୂଆ ନୂଆ ଦୁନିଆ ତିଆରି କରୁଛନ୍ତି, ସତ୍ୟଯୁଗ ଦୁନିଆ ହେଉଛି ପୁରା ଫ୍ରେଶ୍ ଦୁନିଆ। ତାପରେ ଧୀରେ ଧୀରେ ତ୍ରେତା ଯୁଗ ହେଲା ବେଳକୁ ପୁରୁଣା ହେଇଯିବ। ତେଣୁ ଏବେ ଯଦି ଆମେ ପୁରୁଷାର୍ଥ କରିବା ନାହିଁ, ତାହେଲେ ଆମକୁ ପୁଣି ତ୍ରେତା ଯୁଗରେ ଆସିବାକୁ ପଡ଼ିବ। ବାବା କହିଲେ ତ୍ରେତା ଯୁଗ ଦୁନିଆକୁ ସେକେଣ୍ଡ ହ୍ୟାଣ୍ଡ ଦୁନିଆ। ତେଣୁ ଆମେ ସେକେଣ୍ଡ ହ୍ୟାଣ୍ଡ କାହିଁକି ନେବା? ଆମେ କାହିଁକି ନୂଆ ଦୁନିଆକୁ ନ ଆସିବା? ଏବେ ବାବା ମୁରଲୀରେ କହିଥିଲେ ନା ଯେ ଏୟାର କଣ୍ଡିସନ୍ ଟିକେଟ୍ ବୁକ୍ କର ସତ୍ୟଯୁଗ ଦୁନିଆକୁ ଆସିବା ପାଇଁ। ତେଣୁ ଆମକୁ ଏଭଳି ପୁରୁଷାର୍ଥ କରିବାକୁ ପଡ଼ିବ।
ଯଦି କାହାକୁ ସିଧାସଳଖ କୁହାଯିବ ଯେ ତୁମେ ମାଳାରେ ଆସିବ ନାହିଁ, ତେବେ ସେ ହାର୍ଟ ଫେଲ୍ ହୋଇଯିବେ, ଅର୍ଥାତ୍ ମନୋବଳ ଭାଙ୍ଗିଯିବ। ତେଣୁ କୁହାଯାଏ ପୁରୁଷାର୍ଥ କର, ଯାଞ୍ଚ କର ଯେ ମୋର ବୁଦ୍ଧିଯୋଗ ଇତସ୍ତତ ହେଉନାହିଁ ତ।
ବାବା କହିଲେ ନା ଯେ ଯେମିତି କହିଲେ ଯେ ଜ୍ଞାନ ଶୁଣିବ ନାହିଁ, ତା ଅର୍ଥ ସିଏ ବୋଧେ 84 ଜନ୍ମ ନେଇନାହିଁ, ସେ ଏ କୂଳର ହେଇନଥିବ। ଠିକ୍ ସେଇଭଳି ଯଦି ଆମେ କାହାକୁ କହିବା ତୁମେ ମାଳାରେ ଆସିପାରିବନି, ଆମେ ତ ଏମିତି କହିବାନି। ଏମିତି କହିଲେ ତ ସେ ହାର୍ଟ ଫେଲ୍ ହେବ, ତା ଦୁଃଖୀ ହେଇଯିବ। ତେଣୁ ବାବା କହୁଛନ୍ତି ତୁମେ ଚେକ୍ କର, ତୁମର ବୁଦ୍ଧି ଯୋଗ ଲାଗୁଛି ନା ନାହିଁ। ଆଇଦର ଆମର ବାବା କହିଛନ୍ତି ଦୁଇଟା ଆଖି, ଗୋଟେ ଆଖି ଶାନ୍ତିଧାମରେ ଆଉ ଗୋଟେ ଆଖି ସୁଖଧାମରେ। ତେଣୁ ଶାନ୍ତିଧାମ ସୁଖଧାମ ଛଡ଼ା ଆମର ଆଉ କ'ଣ ଚିନ୍ତା କରିବାର ଅଛି? ଯଦି ତା ଛଡ଼ା ବୁଦ୍ଧି ଯଦି ଇଆଡ଼େ ସିଆଡ଼େ ଯାଉଛି, ତାହେଲେ କେମିତି ଆମେ ମାଳାର ଦାନା ହେଇପାରିବା? ହେଇପାରିବାନି ନା।
ଯେଉଁମାନେ କଳ୍ପ ପୂର୍ବରୁ ଫୁଲ ହୋଇଥିବେ, ସେଇମାନେ ପୁଣି ବାହାରିବେ। ଈଶ୍ୱରଙ୍କର ବଗିଚାର ଏଇଠାରେ ସ୍ଥାପନା ହେବ। କେହି କେହି ତ ଏଭଳି ଭଲ ଭଲ ଫୁଲ ଅଛନ୍ତି, ଯାହାକୁ ଦେଖିବା ମାତ୍ରେ ହିଁ ଆରାମ ଆସିଥାଏ, ଯାହାର ନାମ ହେଉଛି ଫୁଲମାନଙ୍କର ରାଜା, ଯାହାକୁ 5 ଦିନ ମଧ୍ୟ ପର୍ଯ୍ୟନ୍ତ ରଖିଲେ ମଧ୍ୟ ତାଜା ରହିଥାଏ, ସୁଗନ୍ଧ ବିଚ୍ଛୁରିତ ହୋଇଥାଏ। ଏଠାରେ ମଧ୍ୟ ଯେଉଁମାନେ ବାବାଙ୍କୁ ମନେ ପକାଉଛନ୍ତି, ସେମାନଙ୍କର ସୁଗନ୍ଧ ଚତୁର୍ଦିଗକୁ ବିଚ୍ଛୁରିତ ହେଉଥାଏ।
ବାବାଜୀ କହୁଛନ୍ତି ରୁହାନି ଗୁଲାବ ନ, ଯେଉଁ ରୁହାନି ଗୁଲାବ, ଯିଏକି ମାନେ ଫୁଲମାନଙ୍କର ରାଜା ଗୁଲାପ ଫୁଲ, ଆଉ ତାକୁ 5 ଦିନ କ'ଣ 7 ଦିନ ରଖିଲେ ମଧ୍ୟ ବହୁତ ସୁନ୍ଦର ବାସ୍ନା ସେଥିରୁ ବାହାରୁଥାଏ।
ଆଜିର ବରଦାନରେ ବାବା କହୁଛନ୍ତି, ସ୍ୱମାନରେ ସ୍ଥିତ ରହି ଦେହ ଅଭିମାନକୁ ସମାପ୍ତ କରୁଥିବା ସଫଳତା ମୂରତ ହୁଅ। ଯେଉଁ ପିଲାମାନେ ସର୍ବଦା ସ୍ୱମାନରେ ସ୍ଥିତ ରହୁଛନ୍ତି, ସେଇମାନେ ହିଁ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିପାରିବେ।
ସ୍ୱମାନ ହିଁ ଭିନ୍ନ ଭିନ୍ନ ପ୍ରକାରର ଦେହ ଅଭିମାନକୁ ସମାପ୍ତ କରିଥାଏ। କିନ୍ତୁ ଯେତେବେଳେ ସ୍ୱମାନରୁ ସ୍ୱକୁ ଭୁଲି କେବଳ ମାନସାନ ପାଇବା ପାଇଁ ଇଚ୍ଛା ରଖୁଛ, ସେତେବେଳେ ଗୋଟିଏ ଶବ୍ଦର ଭୁଲ କାରଣରୁ ଅନେକ ଭୁଲ ହୋଇଯାଉଛି। ସେଥିପାଇଁ ପରିଶ୍ରମ ଅଧିକ, ପ୍ରତ୍ୟକ୍ଷ ଫଳ କମ୍ ମିଳୁଛି। ତେଣୁ ସର୍ବଦା ସ୍ୱମାନରେ ସ୍ଥିତ ରୁହ, ତେବେ ପୁରୁଷାର୍ଥରେ ବା ସେବାରେ ସହଜରେ ସଫଳତା ମୂରତ ହୋଇପାରିବ।
ବାବା କହିଲେ ସ୍ୱମାନ, ସ୍ୱଯୁକ୍ତ ମାନ। ତେଣୁ ଆମେ ଯଦି ସ୍ୱମାନରେ ରହିବା, ତାହେଲେ ଆମକୁ ସଫଳତା ମିଳିବ ଆଉ ସବୁ ପ୍ରକାରର ଦେହ ଅଭିମାନ ସମାପ୍ତ ହେଇଯିବ। ଆଜି ଦେହ ଅଭିମାନ ହିଁ ଆମକୁ କ'ଣ କରୁଛି? ବିଫଳତାକୁ ପହଞ୍ଚେଇ ଦେଉଛି। ତେଣୁ ସ୍ୱମାନ ଯଦି ରହିବ, ତାହେଲେ ସଫଳତା ତ ସଫଳତା ମିଳିବ, ସବୁ ପ୍ରକାର ଦେହ ଅଭିମାନ ମଧ୍ୟ ସମାପ୍ତ ହେଇଯିବ। ଆଉ ଯଦି ସ୍ୱ ଶବ୍ଦଟା ଭୁଲିଗଲ ସ୍ୱମାନରୁ, ତାହେଲେ କ'ଣ ଆସିବ?
ମାନସାନର ଇଚ୍ଛା।
ମାନସାନକୁ ଇଚ୍ଛା କରିବା, ଦେହଭାନ ମଧ୍ୟ ଆସିବ। ତେଣୁ ବାବା କହିଲେ ସ୍ୱକୁ ହିଁ ଭୁଲ ନାହିଁ ଆଉ ସ୍ୱମାନରେ ଟିକିକି ରୁହ। ମୁଁ କିଏ? ମୁଁ କଳ୍ପ କଳ୍ପର ବିଜୟୀ ରତ୍ନ ଆତ୍ମା ଅଟେ। ମୁଁ କିଏ? ମୁଁ ଏକ ସଫଳତା ମୂରତ ଆତ୍ମା ଅଟେ। ତେଣୁ ମୁଁକୁ ଯଦି ଭୁଲିଯିବା, ତାହେଲେ ଦେହ ଅଭିମାନ ଆସିବ।
ଆଜିର ସ୍ଲୋଗାନ ଅଛି, ଯଦି ତପସ୍ୟା କରିବାର ଅଛି ତେବେ ସମୟକୁ ସଞ୍ଚୟ କର, ବାହାନା କର ନାହିଁ।
ତେଣୁ ସମୟକୁ ସଞ୍ଚୟ କରିବା, ସମୟ ହେଉଛି ସବୁଠାରୁ ବଡ଼ ଖଜାନା। ତେଣୁ ସମୟକୁ ଯଦି ସଫଳ କରିବା, ତାହେଲେ ଆମକୁ ସଫଳତା ମିଳିବ ଅଟୋମେଟିକ୍, ସେବାରେ ମଧ୍ୟ ନମ୍ବର 1 ହେଇପାରିବା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କଲେ ଯେ ବାବାଙ୍କ ସାଥିରେ ଆମେ ସେତେବେଳେ ଘରକୁ ଯାଇପାରିବା ଯେତେବେଳେ ପୁରୁଣା ଦୁନିଆ ପ୍ରତି ଆମର ଅବିନାଶୀ ବୈରାଗ୍ୟ ଭାବନା ଆସିବ। ଏବଂ ବାବା ବର୍ତ୍ତମାନ ଚାହୁଁଛନ୍ତି ମୋ ପିଲାମାନେ ଉନ୍ନତି କରନ୍ତୁ। ଆମକୁ ବାବା ଦୁଃଖରୁ ମୁକ୍ତି କରିବା ପାଇଁ ଏବଂ ଅଭିଶାପରୁ ମୁକ୍ତି କରି ଆମକୁ ସବୁ ସମ୍ପତ୍ତିର ଅଧିକାରୀ କରିଦେଉଛନ୍ତି। ତେଣୁକରି ବର୍ତ୍ତମାନ ବାବା ଯାହା ଆମକୁ ପ୍ରାପ୍ତି କରୁଛନ୍ତି, ସେ ପ୍ରାପ୍ତିକୁ ଆମେ ମନେ ପକାଇବା। ଏବଂ ବାବା ଆଜି ବରଦାନରେ ବହୁତ ସୁନ୍ଦର କହିଲେ, ଆମେ ସ୍ୱମାନରେ ସ୍ଥିତ ରହି ଦେହଭାନକୁ ସମାପ୍ତ କରିବା। ଯଦି ଆମେ ସ୍ୱମାନରେ ସ୍ଥିତ ହେଉଛନ୍ତି, ତାହେଲେ ପ୍ରତ୍ୟେକ ନିର୍ଦ୍ଦେଶକୁ ମଧ୍ୟ ପାଳନ କରିବା ଏବଂ ସ୍ୱମାନ ଦ୍ୱାରା ଆମର ଦେହ ଅଭିମାନ ମଧ୍ୟ ସମାପ୍ତ ହୋଇଯିବ। ଆମେ ସ୍ୱମାନର ସ୍ୱକୁ ଭୁଲି ଯାଉଛନ୍ତି ଏବଂ ମାନର ଅର୍ଥାତ୍ ମାନସାନର ଇଚ୍ଛା ରଖୁଛନ୍ତି। ସେଥିପାଇଁକା ଆମ ଦ୍ୱାରା ବହୁତ ଭୁଲ ହେଉଛି ଏବଂ ଆମେ ଯେଉଁଟା କରିବା କଥା ନୁହଁ ସେଇ ଜିନିଷ ଆମେ କରୁଛନ୍ତି ଏବଂ ଆମ ଜୀବନରେ ପୁରୁଷାର୍ଥ କରିପାରୁନାହାନ୍ତି ଏବଂ ସଫଳତାକୁ ମଧ୍ୟ ଆମେ ପ୍ରାପ୍ତି କରିପାରୁନାହାନ୍ତି। ଏବଂ ବାବାଜୀ ମଧ୍ୟ କହିଲେ, ତପସ୍ୟା କରିବାର ଅଛି ତ ସମୟକୁ ସଞ୍ଚୟ କର। ଅର୍ଥାତ୍ ଆମେ ଯେତେବେଳେ କିଛି ବି ସମୟ ପାଉଛନ୍ତି, ଅଳ୍ପ ସମୟ ବି, ଯାହା ବି ସମୟକୁ ଆମେ କେମିତି କେତେବେଳେ ସମୟ ପାଇଲେ ବାବାଙ୍କୁ ୟାଦ କରିବା ଏବଂ ତପସ୍ୟା କରିବାର ଆମେ ଲକ୍ଷ୍ୟ ରଖିବା। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।